ମ୍ୟାଚ୍ ଖେଳିବେ ନା ରୋଜା ପାଳିବେ? ମ୍ୟାଚ୍ ମଝିରେ ଜୁସ୍ ପିଇବା ବିବାଦରେ ମହମ୍ମଦ ସାମି। ମ୍ୟାଚ୍ ଖେଳିବେ ନା ରୋଜା ପାଳିବେ? ମ୍ୟାଚ୍ ନ ଖେଳି ରୋଜା ପାଳନ କରିବା ଠିକ୍ କି? ଜିଆଁ ଦର୍ଶକ ବନ୍ଧୁ, ଏମିତି ଏକ ଖବର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କି ମ୍ୟାଚ୍ ମଝିରେ ଯେତେବେଳେ ମହମ୍ମଦ ସାମି କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ ବା କିଛି ଜୁସ୍ ପିଉଥିଲେ, ତାଙ୍କୁ ନେଇ ବର୍ତ୍ତମାନ ସବୁ ଚାରିଆଡ଼େ ବିବାଦ ସୃଷ୍ଟି ହୋଇଛି। କ'ଣ ରହିଛି ଏହା ପଛରେ ସତ୍ୟତା, ଜାଣିବା ସାରା ଅପଡେଟ୍ ଏହି ଭିଡ଼ିଓରେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦ୍ରୁତ ବୋଲର ମହମ୍ମଦ ସାମି ଏକ ଫଟୋକୁ ନେଇ ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। 4 ତାରିଖ ଦିନ ମୁସଲମାନଙ୍କ ପର୍ବ ରମଜାନ ଥିବାବେଳେ ସେହିଦିନ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଆଉ ମ୍ୟାଚ୍ରେ ମହମ୍ମଦ ସାମି 10 ଓଭର ବୋଲିଂ କରି 48 ରନ୍ ଦେବା ସହିତ 5 ୱିକେଟ୍ ମଧ୍ୟ ନେଇଥିଲେ। କିନ୍ତୁ ପଡ଼ିଆରେ ସାମିକୁ ଏନର୍ଜି ଜୁସ୍ ପିଇବାର ଦେଖିବାକୁ ମିଳିଥିଲା। ରୋଜା ଦିନ ମୁସଲମାନ ଧର୍ମରେ ଉପବାସ କରିବା ସହିତ ପାଣି ନ ପିଇବା ନିୟମ ରହିଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଲ୍ ଇଣ୍ଡିଆ ମୁସଲିମ ଜମାଟର ଜାତୀୟ ସଭାପତି ମୌଲାନା ସାହାବୁଦ୍ଦିନ ରାଜଭି। ସାମିଙ୍କୁ ଅପରାଧୀ ଆଖ୍ୟା ଦେଇଛନ୍ତି। କିନ୍ତୁ ସାମିଙ୍କ ସପକ୍ଷରେ ବାହାରିଛନ୍ତି ମୌଲାନା ରସିଦ ଫାରିଙ୍ଗି ମହାଲି। ରମଜାନରେ ଉପବାସ ନ ରହିବାକୁ ସାମିକୁ ନେଇ ମୁସଲିମ ବ୍ୟକ୍ତିମାନେ କଡ଼ା ସମାଲୋଚନା କରିଥିବା ବେଳେ ସମର୍ଥନରେ ବାହାରିଛନ୍ତି ସମ୍ପର୍କୀୟ। ସାମିଙ୍କ ସମ୍ପର୍କୀୟ କହିଛନ୍ତି, ସେ ଦେଶ ପାଇଁ ଖେଳୁଛନ୍ତି। ବହୁତ ପାକିସ୍ତାନୀ ଖେଳାଳି ରୋଜା ନ ରଖିଥିବା ସହିତ ମ୍ୟାଚ୍ ଖେଳିଛନ୍ତି। ଏଥିରେ କୌଣସି ନୂଆ ନାହିଁ। ସାମିକୁ ନେଇ ଏଭଳି ପ୍ରଶ୍ନ ଉଠାଇବାକୁ ନିନ୍ଦା କରିଛନ୍ତି। ସାମିକୁ ଏଭଳି ବିଭ୍ରାନ୍ତକର ତଥ୍ୟ ଉପରେ ଗୁରୁତ୍ୱ ନ ଦେଇ ଫାଇନାଲ ପାଇଁ ପ୍ରସ୍ତୁତ ହେବାକୁ କହିଛନ୍ତି। ସାମିଙ୍କ ପିଲାବେଳର କୋଚ୍ ମଧ୍ୟ ତାଙ୍କ ସମ୍ପର୍କୀୟ ଭଳି 9ରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଦୁବାଇ ଭଳି ସହରରେ ସୂର୍ଯ୍ୟର ପ୍ରକୋପ ଅଧିକ ଥାଏ। 100 ଓଭର ପଡ଼ିଆରେ ରହିବା ଏବଂ 10 ଓଭର ବୋଲିଂ କରିବା ଭିତରେ ପାଣି ନ ପିଇ ଜଣେ ରହିପାରିବ କି? ରୋଜା ପାଳନ କରିବା ଠିକ୍, କିନ୍ତୁ ଏସବୁ ପ୍ରଶ୍ନ ଏବେ ସାମିକୁ ନେଇ ଉଠୁଛି। ଯେଉଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମହମ୍ମଦ ସାମିକୁ ନେଇକି ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି। ମ୍ୟାଚ୍ ଖେଳିବେ ନା ରୋଜା ପାଳିବେ? ସେ ମ୍ୟାଚ୍ ଖେଳୁଥିବା ସମୟରେ ବର୍ତ୍ତମାନ ସେ କିଛି ମାନେ ଡ୍ରିଙ୍କସ୍ ପିଇଥିଲେ ବା ଜୁସ୍ ଡ୍ରିଙ୍କ ପିଇଥିଲେ, ଯାହାକୁ ନେଇ ମୁସଲିମ ମାନେ ସଂଗଠନ ମାନେ ବହୁତ ତୀବ୍ର ନିନ୍ଦା କରୁଛନ୍ତି, ଯାହାଙ୍କ ଅନୁସାରେ କୌଣସି ଜଣେ ରୋଜା ସମୟରେ କୌଣସି ମୁସଲମାନ ମାନେ ପାଣି ବି ପିଇବେ ନାହିଁ। କିନ୍ତୁ ମହମ୍ମଦ ସାମି ଏମିତି କେମିତି କଲେ? ଯେଉଁ ଦର୍ଶକ ବନ୍ଧୁ, ତ ତାଙ୍କୁ ବି କିଛି ସମର୍ଥକ, ତାଙ୍କର କିଛି ସାଥୀ ବି ସମର୍ଥନ କରିଛନ୍ତି। ସେ କହିଛନ୍ତି, ମ୍ୟାଚ୍ ଖେଳିବା ପାଇଁ ଏମିତି କଲେ କିଛି କୌଣସି ଅସୁବିଧା ନାହିଁ, କାରଣ ଶହେ ଶହେ ଓଭର ଯେତେବେଳେ ଫିଲ୍ଡିଂ ବା ବ୍ୟାଟିଂ କରୁଥିବା ଦଳ ବୋଲିଂ କରନ୍ତି, 10 ଓଭର ବୋଲିଂ କରନ୍ତି, ତାଙ୍କୁ ପାଣି ବା ଡ୍ରିଙ୍କସ୍ ପିଇବା ନିହାତି ଦରକାର। ନହେଲେ ପଡ଼ିଆ ମଧ୍ୟରେ ସେ ରହିପାରିବେ ନାହିଁ, କାରଣ ଦୁବାଇରେ ବହୁତ ଗରମ ମଧ୍ୟ ହୋଇଥାଏ। ବର୍ତ୍ତମାନ ସାମିକୁ ନେଇ ଯେଉଁ ଡ୍ରିଙ୍କସ୍ ପିଇବାକୁ ନେଇ ସରଗରମ ହୋଇଛି, ଅନେକ ବିବାଦ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସାମିକୁ ବହୁତ କ୍ରିକେଟର ବା ବହୁତ ମାନେ ତାଙ୍କର ସାଥୀ ଖେଳାଳି ତାଙ୍କୁ ମାନେ ସାହସ ଦେଇଛନ୍ତି ଯେ ତମେ ଏସବୁ ବିଭ୍ରାନ୍ତକର କଥା ଉପରେ ବିଶ୍ୱାସ ବା ନଜର ନ ଦେଇ ତମେ ଫାଇନାଲ ଉପରେ ନଜର ରଖ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।